ଗୋପାଳପୁର ବେଳାଭୂମିରେ ଗଣଦୁଷ୍କର୍ମ ଘଟଣାର କ୍ରାଇମବ୍ରାଞ୍ଚ ତନାଘନା। ବ୍ରହ୍ମପୁର ଜେଲରେ ଅଭିଯୁକ୍ତଙ୍କ ଟିଆଇ ପରେଡ୍ ହୋଇଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଅଭିଯୁକ୍ତଙ୍କୁ ଚିହ୍ନଟ କରିଛନ୍ତି ପୀଡ଼ିତା। ଅଭିଯୁକ୍ତଙ୍କୁ ଚିହ୍ନଟ କରିବା ପାଇଁ କ୍ରାଇମବ୍ରାଞ୍ଚ କୋର୍ଟରେ ଆବେଦନ କରିଥିବା ବେଳେ ମଞ୍ଜୁରୀ ମିଳିଥିଲା। କୋର୍ଟଙ୍କ ନିର୍ଦ୍ଦେଶରେ ବ୍ରହ୍ମପୁର ଜେଲ୍ ପରିସରରେ ଅଭିଯୁକ୍ତଙ୍କୁ ଟିଆଇ ପରେଡ୍ କରାଯାଇଛି। ଏଥିପାଇଁ ପୀଡ଼ିତା ବି ଜେଲରେ ପହଞ୍ଚିଥିଲେ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସେ ଅଭିଯୁକ୍ତଙ୍କୁ ଚିହ୍ନଟ କରିଥିବା ଜଣାପଡ଼ିଛି। ଅଧିକ ସୂଚନା ଦେବା ପାଇଁ ସୁରଜିତ ପଣ୍ଡା ରହୁଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍। ସୁରଜିତ, କ'ଣ ସୂଚନା ରହୁଛି ଏ ସମ୍ପର୍କରେ?
ପ୍ରିୟଙ୍କା, ଦେଖନ୍ତୁ, ଗୋପାଳପୁର ଗଣଦୁଷ୍କର୍ମ ଘଟଣା ଯେତେବେଳେ ପୁଲିସ 6 ଜଣ ଯୁବକ ଏବଂ 4 ଜଣ ନାବାଳକଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ଏବଂ ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚକୁ ତଦନ୍ତ ଭାର ନ୍ୟସ୍ତ କରାଗଲା, ସେ ସମୟରେ କ୍ରାଇମବ୍ରାଞ୍ଚ ତନ୍ନ ତନ୍ନ କରି ଯାଞ୍ଚ କରୁଛି ଏବଂ ଘଟଣାର ଅଧିକ ତଦନ୍ତ କରୁଛି ଏବଂ ଯୋଉ ନ୍ୟାୟିକ ପ୍ରକ୍ରିୟା ରହିଛି, ଯୋଉ ବ୍ୟବସ୍ଥା ରହିଛି, କିଭଳି ଭାବେ ପୀଡ଼ିତା ନ୍ୟାୟ ପାଇବେ, ସେ ଅନୁସାରେ ଉଭୟ ଗତକାଲି ପୀଡ଼ିତା ଏବଂ ପୁରୁଷ ବନ୍ଧୁଙ୍କୁ ଧରି ବ୍ରହ୍ମପୁର ମଣ୍ଡଳ କାରାଗାରକୁ ଯାଇଥିଲେ ଏବଂ 6 ଜଣ ଯୁବକଙ୍କର ସେମାନେ ପୁରୁଷ ବନ୍ଧୁ ଏବଂ ପୀଡ଼ିତା ଟିଆଇ ପ୍ୟାରେଡରେ ଭାଗ ନେଇଥିବା ବେଳେ 6 ଜଣଙ୍କୁ ଚିହ୍ନଟ କରିଥିବା କୁହାଯାଉଛି। କିନ୍ତୁ କଥା ହଉଛି, ଯେତେବେଳେ ଚିହ୍ନଟ ହେଇସାରିଛି, ନିଶ୍ଚିତ ରୂପେ କ୍ରାଇମବ୍ରାଞ୍ଚ ତାର ପରବର୍ତ୍ତୀ ପଦକ୍ଷେପ ନେବ ଏବଂ ରିମାଣ୍ଡ ମଧ୍ୟ ଆବେଦନ କରିବାର ମଧ୍ୟ ସମ୍ଭାବନା ରହିଛି। ରିମାଣ୍ଡ ନେବା ପରେ ଅଧିକ ମଧ୍ୟ ଘଟଣାର ଖୋଲତାଡ଼ କରିବ। ଗୋଟିଏ ପଟେ ବେଳାଭୂମିରେ ଯୋଉଭଳି ଭାବେ ରବିବାର ରାତି 8ଟା ସମୟରେ ଗଣଦୁଷ୍କର୍ମ ଶିକାର ହୋଇଥିଲେ ପୀଡ଼ିତା ଏବଂ ଅନ୍ୟ 7 ଜଣ ପୁରୁଷ ବନ୍ଧୁକୁ ଅଟକ ରଖିଥିଲେ ଏବଂ ଗଣଦୁଷ୍କର୍ମ କରିଥିଲେ ପୀଡ଼ିତାଙ୍କୁ, ଏ ଘଟଣାର ତନ୍ନ ତନ୍ନ କରି ଯାଞ୍ଚ କରିଛି ଯେ କୋଉମାନେ କେତେ ସମୟ ଧରି ପୁରୁଷ ବନ୍ଧୁଙ୍କୁ ବାନ୍ଧି ରଖିଥିଲେ ଏବଂ ତାପରେ ସେଇ ପୁରୁଷ ବନ୍ଧୁଙ୍କ ଠାରୁ ଯୁବତୀଙ୍କୁ କେତେ ଦୂର ସମୟ ନେଇଥିଲେ ଏବଂ ସେଠି କଣ କଣ ଘଟଣା ସବୁ ଘଟିଥିଲା, ସମସ୍ତ ପ୍ରକାର ଏହାରି ଭିତରେ ଡାକ୍ତର ଯୋଉ ବ୍ୟବସ୍ଥା ରହିଛି, ଡାକ୍ତରୀ ମାଇନା କରାଯାଇଛି। ତାପରେ କିଛି ନମୁନା ସଂଗ୍ରହ କରିକି ଭୁବନେଶ୍ୱର ଷ୍ଟେଟ ଫରେନ୍ସିକ ସାଇନ୍ସ ଲାବୋରେଟୋରୀ ମଧ୍ୟ ପଠାଯାଇଛି ଡିଏନଏ ଟେଷ୍ଟ କରିବା ପାଇଁ। ଏ ତମାମ ବିଷୟରେ ଯୋଉ ତଦନ୍ତ ଚାଲିଛି, ଏହାରି ଭିତରେ ଟିଆଇ ପରେଡ ମଧ୍ୟ ସରିଛି। ପ୍ରିୟଙ୍କା।
ଓକେ, ଖବର ଉପରେ ଆପଣ ନଜର ରଖିଥାନ୍ତୁ। ଧନ୍ୟବାଦ ସୁରଜିତ ସମସ୍ତ ସୂଚନା ପାଇଁ। ସୁରଜିତ ପଣ୍ଡା ରହିଥିଲେ ବ୍ରହ୍ମପୁର ବ୍ୟୁରୋ ଚିଫ୍, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।